ଖାଇକି ଆସିଲ, ଏଇଟା ଏନ୍ଏଚ୍ ସାଇଡ଼୍ରେ ଛିଡ଼ା ହେଇଛୁ। ମାନେ ଗୋଟେ ଜିନିଷ କହିମି, ହୋଟେଲ ଓଆରେ ଯେଉଁମାନେ ଖାଇବାକୁ ଆସୁଛନ୍ତି ନା ଭାଇ, ନେକ୍ସଟ ଟାଇମ୍ଟା ଆଉ ଆସ ହିଁ ନାହିଁ। ଏତେ ଫାଲତୁ ଖାଇବା, ମାନେ ମଟନ୍ ପାଟିରେ ଦେଲା ବେଳକୁ ବାନ୍ତି ଲାଗିବ ତୋତେ, ଏମିତି ଲାଗିବ ସେଟା ଅଲଗା ମାଂସ ଗୋଟେ କ'ଣ ବୋଧେ, ମଟନ୍ ତ ନୁହଁ ଏଇଟା, ଆଉ ଗୋଟେ ମେଣ୍ଢା ଫେଣ୍ଢା ମାଂସ ବୋଧେ ଏମିତି। ଦିଟା ଗୋଟେ ଚାପୁଡ଼ ପକେଇବି, ଦିଟା ପିଇବୁ, ଗୋଟେ ମୁଁ ପିଇବି। ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ପ୍ଲେସ୍ ଗୋଟେ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ବାହାରି ପଡ଼ିଲୁ ଶୁଭର ମୋର ଟିକେ ଘରକୁ ହେଲା, ଆଉ ଗୋଟେ କାମ ଅଛି, ଘରକୁ ଯିବାକୁ ପଡ଼ିବ। ଯାଇକି ପୁଣି ରିଟର୍ନ କେବେ କ'ଣ ଆପଣଙ୍କୁ ଭିଡ଼ିଓରେ ବତେଇବି ହେଲା। ତ ଚାଲନ୍ତୁ ଏବେ ବାହାରେ ଯିବା, ଯାଇକି ଦେଖିବା କ'ଣ କେମିତି ହେଉଛି ସବୁ ଜିନିଷ ହେଲା। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ସହିତ ରୁହନ୍ତୁ, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି, ଠିକ୍ ଅଛି। ବହୁତ ଦିନ ପରେ ଘରକୁ ବାଇକ୍ ନେଇକି ହେଲା, ଘରେ ବି ବାବା ବୋଉ ଅଛନ୍ତି, ବାବା ବହୁତ ଥର ସକାଳୁ ଫୋନ୍ କଲେଣି, ତ ଘରକୁ ନିହାତି ଯିବାକୁ ପଡ଼ିବ, ନହେଲେ ହେବନି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ହେଲା। ତ ଚାଲନ୍ତୁ ବାହାରିବା। ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲୁ ହୋଟେଲ ଓଆ ପାଖରେ, ଆଉ ଟାଇମ୍ ଆସିଗଲାଣି 2:30 3ଟା। ଶୁଭ ଏଠି ଛିଡ଼ା ହେଇଛି। ତ ଏଇଟା ଏନ୍ଏଚ୍ ସାଇଡ଼୍ରେ ହୋଟେଲଟା। ତ ଯିବା ଭିତରକୁ, ଖାଇଦେବା, ଖାଇଦେଇକି ଘଣ୍ଟେ ଘରକୁ ବାହାରିବା ହେଲା। ଚାଲ, ଯିବା ଭିତରକୁ, ଯାଇ ଖାଇବା, ଖାଇକି ବାହାରିବା। ମଟନ୍ ଟିକେ ଖାଇବା ପାଇଁ ଇଚ୍ଛା ହେଉଛି, ଦେଖିବା କ'ଣ ହେଇଛି ଭିତରେ ଆଉ। ଚାଲ, ହୋଟେଲ ଭିତରକୁ ଏଣ୍ଟ୍ରିଟା, ଯିବା ଖାଇଦେବା। ତ ଏଇଟା ହୋଟେଲ ଭିତରର ମାନେ ସିଟିଂଟା, ଏମିତି ସବୁ ସିଷ୍ଟମ୍। ଏଇଟା ଆମେ 2 ଜଣ ବସିଛୁ, ଏଠୁ ଖାଇଦେବା, ଖାଇଦେଇ ବାହାରିବା। ଆଉ ସେ ମଗେଇଲା ତାର ଗୋଟେ ଚିକେନ୍ ମିଲ୍, ଆଉ ମୁଁ ମଗେଇଛି ଗୋଟେ ମଟନ୍ ମିଲ୍। ଦେଖିବା ହୋଟେଲ ଓଆରେ କେମିତି କ'ଣ ଟେଷ୍ଟ ଚିକେନ୍ ଆଉ ମଟନ୍ର, ଆଉ ଖାଇକି ଜଣେଇବା ଆପଣମାନଙ୍କୁ। ଆଉ ହଁ।
A few moments later.
ତ ଖାଇବା ସରିଲା, 2 ଜଣଙ୍କ ବାହାରିଲୁ, ଆଉ କହିବୁ କେମିତି କ'ଣ ଲାଗିଲା ଜିନିଷ। ଚାଲ, ବାଟରେ ଗୋଟେ କୋଉଠି ଅଟକିବା, କଥା ହେବା। ତ ମାନେ ଖାଇକି ଆସିଲୁ, ଆଉ ଏଇଟା ଏନ୍ଏଚ୍ ସାଇଡ଼୍ରେ ଛିଡ଼ା ହେଇଛୁ। ମାନେ ଗୋଟେ ଜିନିଷ କହିମି, ହୋଟେଲ ଓଆରେ ଯେଉଁମାନେ ଖାଇବାକୁ ଆସୁଛନ୍ତି ନା ଭାଇ, ନେକ୍ସଟ ଟାଇମ୍ଟା ଆଉ ଆସ ହିଁ ନାହିଁ। ଏତେ ଫାଲତୁ ଖାଇବା, ମାନେ ଜିନିଷ କ'ଣ, ଯଦି ଜଣେ, ମୁଁ ମଟନ୍ ମିଲ୍ଟେ ଖାଇଲି ହେଲା, ଯଦି ଜଣେ ଗୋଟେ ଜିନିଷଟା ଖାଉଛି ତ ତାକୁ ଭଲ ଜିନିଷ ଦିଅ ନା ଭାଇ। ଏକ ତ ମାଂସ ପୁରା ଫାଲତୁ, ଛାଡ଼ିଲୁ ଆମେ। ଆଉ ସେକେଣ୍ଡ ଜିନିଷ ହେଲା 240 ଟଙ୍କା ନେଉଛନ୍ତି, 3 ପିସ୍ 4 ପିସ୍ ଖଣ୍ଡେ ଦଉ, 4 ପିସ୍ କି 4 ପିସ୍ ଏଡ଼ିକି ଏଡ଼ିକି ପିସ୍ ଦେଉଛନ୍ତି ହେଲା, ଆଳୁ ଫାଳୁ କିଛି ନାହିଁ, ଟୋଟାଲି ଫାଲତୁ ଟେଷ୍ଟ ଆଜ୍ଞା। ଟୋଟାଲି ଏଠିକି ଆସନ୍ତୁ ହିଁ ନାହିଁ, ଖାଆନ୍ତୁ ନାହିଁ, ନା ଚିକେନ୍ ଟେଷ୍ଟ ନା ମଟନ୍ ଟେଷ୍ଟ, ସାଲାଡ଼ ଆଉ ଡାଲି ଲଗେଇ ଭାତ ଖାଇକି ଆଇଛୁ ବୋଧେ ଆମେ ହେଲା। ଏତେ ଫାଲତୁ ଟେଷ୍ଟ କୁହନ୍ତୁନି। ମାନେ ଜୀବନ ମାନେ ଏତିକି ଜାଗାରେ ମଟନ୍ ଖାଇଛି, ମାନେ ଯଦି ତା ଭିତରୁ ମାନେ କାଉଣ୍ଟ କରାହବ କେଉଁ ଜାଗାଟା ସବୁଠୁ ଅଧିକ ଖରାପ, ଏଟା ହେଲା ଏଇଟା ହୋଟେଲ ଅଆ ହେଲା। ଏଠିକି ଆସନ୍ତୁ ହିଁ ନାହିଁ। ବହୁତ ଭିଡ଼ିଓ ଦେଖିଥିଲି, ସମସ୍ତେ କହିଲେ ନା ନିଜେ ଯାଇକି ଥରେ ଟ୍ରାଏ କରିବା, ତ ଘରକୁ ରିଟର୍ନ କରିଥିଲି, ଭାବିଲି ଏଇଠି ଖାଇଦେବା ନା କ'ଣ କହୁଛୁ? ବେକାର ଟେଷ୍ଟ ପୁରା। ଆଉ ଗୋଟେ କୋଉଠି ଦହିବରା ଟିକେ ଖାଇଦେଇକି ପଳେଇଥିଲେ ଭଲ ହେଇଥାନ୍ତା ହେଲା। କୁହନ୍ତୁନି, ଛି, ଏମିତି ଖାଇବାକୁ ଦିଅନ୍ତି ସେଟା ନା ମଟନ ବାସ୍ନା ଅଛି ହେଲା, ଆଜି କିଛି ନାହିଁ, ବେକାର ବେକାର ବେକାର। ସିଝା କ'ଣ, ମଟନ ପାଟିରେ ଦେଲା ବେଳକୁ ବାନ୍ତି ଲାଗିବ ତୋତେ, ଏମିତି ଲାଗିବ ସେଟା ଅଲଗା ମାଂସ ଗୋଟେ କ'ଣ ବୋଧେ, ମଟନ୍ ତ ନୁହଁ ଏଇଟା, ଆଉ ଗୋଟେ ମେଣ୍ଢା ଫେଣ୍ଢା ମାଂସ ବୋଧେ, ଏମିତି ହିଁ ଫିଲ୍ ହବ, କୋତରା ଲାଗିବ ପୁରା। ହେଲା, ଛାଡ଼, ଘରକୁ ଚାଲ ଯିବା, ବାଟରେ କଥା ହେବା କ'ଣ ହେଉଛି ଆଉ। ଛି। ଆମର ଆସି ପହଞ୍ଚିଲା ପାଣି କୋଇଲି ପାଖରେ ନା ବେ, ଦିଟା ପାଣି କୋଇଲି ପାଖାପାଖି ହେଲାଣି ବା। ହୋଟେଲ ଭୂମି ପାଣି କୋଇଲି ପାଖାପାଖି ହେଲାଣି। ଏପଟେ ପାଣି କୋଇଲି ଦିଟା ଗୋଟେ ଚାପୁଡ଼ ପକେଇବି, ଦିଟା ପିଇବୁ, ଗୋଟେ ମୁଁ ପିଇବି। ପାଣି କୋଇଲି ପାଖାପାଖି ଥଣ୍ଡା ଟିକେ ଚଢ଼ା ଚଢ଼ ଦେଇ ପଳେଇବା ଏଠୁ ହେଲା।
ଗୋଟେ ବସିକି ପିଇବା।
କ'ଣ?
ବସିକି ପିଇବା।
ପାଗଳ ନା କଣ? ପିଇ ଜଲ୍ଦି ଜଲ୍ଦି ପିଇ ଯିବା, ବର୍ଷା ହେଲାଣି ଜୋରରେ, ଜଲ୍ଦି ପିଇ ଯିବା। ଏ ଜାଗାଟା ବାଗେଇ ଦେଲେଣି ପୁଣି ନା। ମାର୍କେଟ ଭିତରକୁ ଭଲ ଲାଗୁଛ ତ। ଏଇଟା ଆମେ ଆସିକି ପହଞ୍ଚୁ ଗୋପବନ୍ଧୁ ଛକରେ, ଆଉ ସେ ମିଠାରେ ଦେଇଦେବ। ସେଥିରେ ଏକାଥରେ ପୁରେଇ ଦେଲେ କି ଦିଟା ଯାକ? ତ ସାଙ୍ଗମାନେ, ଟିକେ ମିଠା ନେଇ ଆସିଲି ବାପାଙ୍କ ପାଇଁ, ଆଉ କ'ଣ ଟିକେ ଗଲାବେଳକୁ ଗରମ ଗରମ ଜଳଖିଆ ଫଳିଖିଆ ଟିକେ ନେଇକି ପଳେଇବା। ହେଲା ନା ତ। ତ ସାଙ୍ଗମାନେ, ଆସିକି ପହଞ୍ଚିଗଲୁ କେଉଁଠି? ରଗଡ଼ି ଛକରେ। ମୁଁ ଏବେ ଏଠୁ ଘରକୁ ପଳେଇ, ବର୍ଷା ବି ଟିକେ ଟିକେ ପକେଇଲାଣି। ଯାଜପୁର ରୋଡ଼ରୁ ପାନ ମିଠା ଫିଠା ଯାହା ଘରକୁ ନେବା କଥା ନେଇ ଆସିଲି। ହେଲା, ଏବେ ବାହାରିବୁ ଆଉ। ବିଜୁଳି ମାରୁଛି କିରେ? ସରିଲା, ବାହାର କରିଦେଲୁ? ଆଁ, ଏଇଟା ପୁରେଇ ଦେଇଥିଲୁ, ଫାଙ୍କା ହେଇଯାଇଥିବ, ଏଇଟା ପୁରେଇ ଦେ, ମିଠାଟା ପାନଟା ପୁରେଇ ଦେ।
ଛେଚି ହେଇଯିବ ନା?
ନା ଆମ ଛେଚି ପାନଟା ଦେଖିକି ଆରାମ ହେଲା। ତ ଆମେ ଚାଲିଲୁ ଏଠୁ ଆଉ। ଗାଁ ରାସ୍ତା ଦେଖୁଛନ୍ତି ତ, ମାନେ ଗାଁକୁ ଏଣ୍ଟ୍ରି କରିବେ ମାନେ ଗୋଟେ ଅଲଗା ଜିନିଷ। ମାନେ ମୁଁ ଗାଁ ପାଖାପାଖି ପହଞ୍ଚିନି, ବାଟରେ ହିଁ ଅଛି। ପୁରା ବିଲ ରାସ୍ତା ମାହୋଲ ଗୋଟେ, ମାନେ ବର୍ଷା ଦିନେ ଏ ମାହୋଲଟା ଗୋଟେ ପୁରା ଅଲଗା। ହେଲା, ମୁଁ ସବୁ ସେୟାର କରୁଛି ଆପଣମାନଙ୍କ ସହିତ, ଠିକ ଅଛି? ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ। ଏବେ ଧାନ ମାନେ କ'ଣ କହିଲେ, ରୁଆ ରୁଇ ଟାଇମ୍ଟା, ତ ତଳା ରୁଆ ହେଉଛି ବୋଧେ। ହେଲା, ସେଥିପାଇଁ ବିଲ ସବୁ ଏମିତି କାଦୁଅ ହେଇକି ପଡ଼ିଛି ଆଉ, ବୁଝିଲେ? କେତେ ବଢ଼ିଆ ଲାଗୁଛି ନା? ମୁଁ କହିଥିଲି ନା ଗୋଟେ ଭିଡ଼ିଓରେ, ଲାଷ୍ଟ ଟାଇମ୍ ଗାଁକୁ ଆସିଥିଲି ବୋଲି, ଏରିଆ ଯେତେବେଳେ ବର୍ଷା ହବ ନା, ସିଜିନ୍ ଆସିଗଲା ଧାନ ସିଜିନ୍, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହବ। ଆଉ ଖାଲି 2 ମାସ ୱେଟ୍ କରନ୍ତୁ, ପୁରା ଏରିଆ ଶାଗୁଆ ଶାଗୁଆ ପୁରା ଦେଖାହବ। ହେଲା, ଏବେ ପୁରା ରୁଆ ରୁଇ ଚାଲିଛି, ଗଛ ଖାଲି ଟିକେ ବଡ଼ ହେଇଗଲେ ଦେଖିବେ କେମିତି ଦେଖାହବ। ମୁଁ ସବୁ ଆପଣମାନଙ୍କୁ ଦେଖେଇବି ଆଉ ଗୋଟେ ବ୍ଲଗ୍ରେ। ଖାଲି ଯିବି ବିଲ ଆଡ଼େ, ସବୁ ଜିନିଷ ଆପଣମାନଙ୍କୁ ସବୁ ସେୟାର କରିବି, ଠିକ୍ ଅଛି? ତ ଏବେ ଡାଇରେକ୍ଟ ଯିବା ଘରକୁ, ଘରେ ସବୁ କ'ଣ କରୁଛନ୍ତି ସେଇଟା ଦେଖିବା, କଥା ହେବା। ହେଲା, ଚାଲ। ତ ଆସିକି ପହଞ୍ଚିଲେ ସାଙ୍ଗମାନେ ଘରେ। ଗଛଟା ସବୁ ଛୋଟ ଛୋଟ ହେଇଥିଲା, କେତେ ବଡ଼ ହେଇଗଲାଣି। ହେଲା, ଏମିତି ସବୁ ଆଉ ପାଣି ଫାଣି ଫୁଲ୍, ବର୍ଷା ବର୍ଷି। ଆରେ ଯିବା ଭିତରକୁ ଆଉ। ନେ, ବ୍ୟାଗଟା ନେ। ବାପା କୁଆଡ଼େ ଗଲେ?